ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତି ବିକ୍ରିକୁ ବନ୍ଦ କରିବା ଏବଂ ଶ୍ରମ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ଦାବିରେ ଆଜି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କରିବା ସହ ନୂତନ ଶ୍ରମ ଆଇନ ପ୍ରଣୟନ କରିଛନ୍ତି, ଯାହାକି ଗରିବ ଖଟିଖିଆ ମଜୁରିଆଙ୍କ ଉପରେ କୁଠାରଘାତ ବୋଲି କୁହାଯାଇଛି। ଚାଷୀ ବିରୋଧୀ କୃଷି ନୀତିକୁ ବାତିଲ କରିବା, ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା, ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବା, ସରକାରୀ ଓ ବେସରକାରୀ ସଂସ୍ଥାରେ ଛଟେଇ ବନ୍ଦ କରିବା, ସମ୍ବିଧାନର ସୁରକ୍ଷା କରିବା ସହ ସାଧାରଣ ଜନତାଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବା ଆଦି ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଫେଡେରେସନଗୁଡ଼ିକ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୁଣା ବସ୍ଷ୍ଟାଣ୍ଡଠାରେ INTUC, AITUC, HMS, CITU, AIUTUC ଆଦି ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆଇଟିୟୁସି ନେତା ପ୍ରଶାନ୍ତ ପାଟଯୋଶୀ, ପ୍ରକାଶ ପାତ୍ର, କାମଦେବ ନାହକ, ରୋହିତ ବିଷୋୟୀ, ସିଆଇଟିୟୁର ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ପଞ୍ଚାନନ ଜେନା, ଏଚ୍ଏମ୍ଏସ୍ର ସତ୍ୟ ତ୍ରିପାଠୀ, ଏଆଇୟୁଟିୟୁସିର ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ରଙ୍କ ସମେତ ବ୍ୟାଙ୍କ କର୍ମଚାରୀ ନେତା ଅଶୋକ ଦାସ, ବୀମା କର୍ମଚାରୀ ନେତା କିଶୋର ମିଶ୍ର ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର, ତୁମ ଶ୍ରମ ବିରୋଧୀ ଆଇନ ବନ୍ଦ କର, ବନ୍ଦ କର, ବନ୍ଦ କର।
କରୋନା ପରିସ୍ଥିତିରେ ବିଦ୍ୟୁତ ବିଲ୍ ଛାଡ଼ କରିବା ଆମର ଦାବି, ଛାତ୍ରଛାତ୍ରୀଙ୍କ ଫିସ୍ ଛାଡ଼ କରିବା ଆମର ଦାବି।
ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଫେଡେରେସନ ମାନେ ଆଜି ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶର ଜନସାଧାରଣଙ୍କର ଜୀବନ ଜୀବିକାର ସୁରକ୍ଷା କରିବା, କେନ୍ଦ୍ର ସରକାରଙ୍କର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବାର ଯେଉଁ ନୀତି ତାର ପ୍ରତ୍ୟାହାର କରିବା, କେନ୍ଦ୍ର ସରକାର ଚଳିତ ପାର୍ଲାମେଣ୍ଟରେ କୃଷି ବିରୋଧୀ, ଚାଷୀ ବିରୋଧୀ, ଦେଶର ଖାଦ୍ୟ ନିରାପତ୍ତା ବିପନ୍ନକାରୀ ଏବଂ ଦର ବୃଦ୍ଧି ସୃଷ୍ଟିକାରୀ ଯେଉଁ କୃଷି ନୀତି ଗ୍ରହଣ କରିଛନ୍ତି ତାର ପ୍ରତିବାଦ କରିକିରି ଶ୍ରମିକମାନଙ୍କୁ ଗୋତି ଶ୍ରମିକରେ ପରିଣତ କରିବା ପାଇଁ ଯେଉଁ ତିନୋଟି ଶ୍ରମ କୋଡ଼କୁ ଆଇନରେ ପରିଣତ କଲେ ତାର ପ୍ରତ୍ୟାହାର କରିବା ପାଇଁ, ବେକାରମାନଙ୍କୁ ନିଯୁକ୍ତି ଦେବା ପାଇଁ, ବନ୍ଦ କଳକାରଖାନା ଖୋଲିବା ପାଇଁ ଏବଂ ଛଟେଇ ବନ୍ଦ କରିବା ପାଇଁ ସାରା ଦେଶର ଶ୍ରମିକ ସଂଗଠନ ମାନେ ବିଏମ୍ଏସ୍କୁ ବାଦ ଦେଇ ଏକତ୍ରିତ ହୋଇଛନ୍ତି। ସାରା ଦେଶରେ ଆଜି ପ୍ରତିବାଦ ସଂଗଠିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଅଂଶ ବିଶେଷ ଭାବେ ଆଜି ବ୍ରହ୍ମପୁରରେ ଆମେ CITU, AITUC, AIUTUC, HMS ଏବଂ ଆଇଏନ୍ଟିସି ପକ୍ଷରୁ ଏ କାର୍ଯ୍ୟକ୍ରମ ସଂଗଠିତ କରିଥିଲୁ। କେନ୍ଦ୍ର ସରକାର ଯଦି ଏ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ଦେଶ ବିକ୍ରି ନୀତିରୁ କ୍ଷାନ୍ତ ନ ହୁଅନ୍ତି, ଚାଷୀ ଚାଷକୁ ନଷ୍ଟ କରିବାର ଯେଉଁ ନୀତି ତାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଶ୍ରମିକ ଆନ୍ଦୋଳନ କରିବା ପାଇଁ ଆମେ ଆହ୍ୱାନ ଦେଇଛୁ।
ଭାରତବର୍ଷର ଜନସାଧାରଣ, ସେ ଶ୍ରମିକ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କ ଉପରେ ଯେଉଁ 6 ବର୍ଷ ହେଲା କଷଣ ଜାରି ରହିଛି, ତାରି ବିରୁଦ୍ଧରେ 35 ଦଫା କାର୍ଯ୍ୟକ୍ରମ ଉପରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର କରୋନା ସମୟରେ ଶ୍ରମଜୀବୀ ଜନସାଧାରଣଙ୍କୁ ରକ୍ଷା କରିବା, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ଜୀବିକାକୁ ସୁନିଶ୍ଚିତ କରିବା ପରିବର୍ତ୍ତେ ଆଜି ଭାରତବର୍ଷର ଚାଷୀ ମୂଲିଆମାନଙ୍କ କଣ୍ଠରୋଧ କରିବା ପାଇଁ, ତଣ୍ଟି କାଟିବା ପାଇଁ ଏ ଅସମୟରେ ପାର୍ଲାମେଣ୍ଟରେ ତିନୋଟି କୃଷକ ବିରୋଧୀ ଆଇନ ଆଣିଛନ୍ତି। ଶ୍ରମିକମାନେ ଲଢ଼େଇ କରି ଯେଉଁ ଶ୍ରମ ଅଧିକାର ପାଇଛନ୍ତି, ତାକୁ ଛଡ଼େଇ ନେବା ପାଇଁ କର୍ପୋରେଟ୍ ହାଉସ୍ମାନଙ୍କର, ଶିଳ୍ପପତିମାନଙ୍କ ସ୍ୱାର୍ଥକୁ ସୁହାଇଲା ଭଳି ତିନୋଟି ଶ୍ରମ କୋଡ଼ରେ ପରିଣତ କରିବା ପାଇଁ ଆଜି ଆଇନ ଆଣିବାକୁ ଯାଉଛନ୍ତି। ତେଣୁ ଏ ଯେଉଁ କଳା ଆଇନ ଆଣିଛନ୍ତି, ଆକୁ ତୁରନ୍ତ ପ୍ରତିହତ କରିବା ସହିତ ସମଗ୍ର ଭାରତବର୍ଷର ଜନସାଧାରଣ ନାହିଁ ନଥିବା କଷଣ ଭିତରେ ଯେଉଁ ଜର୍ଜରିତ ହୋଇକି ରହିଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ଯଦି ଆଗାମୀ ଦିନରେ ମୋଦି ସରକାର ପଦକ୍ଷେପ ନ ନିଅନ୍ତି, ଏ ଆନ୍ଦୋଳନ ଆହୁରି ଅଧିକ ତେଜିଆନ ହେବ, ବଳଶାଳୀ ହେବ।